ଯେ ବାବୁ, ତୁଇ କେବେ ବାଇ ଚଢ଼େଇର ବସା ଦେଖିଛୁ? ହଉ, ତୁ ପରା ସହରରୁ ଆସିଛୁ, ତୁଇ କେମିତି ଜାଣିବୁ ବାଇ ଚଢ଼େଇ କ'ଣ? ବାଇ ଚଢ଼େଇ ଗୋଟେ ଛୋଟିଆ ପକ୍ଷୀଟେ।
ଯିବା।
ଟିକେ ଟିକେ।
ସନାତନୀର ଗୋଟେ ଡାଇଲଗ ମିଡିଲ ରଖିବ।
ହଁ, thank you so much Manas ଭାଇ, ଯିଏକି ବହୁତ ସୁନ୍ଦର ସୁନ୍ଦର ଲେଖା ଲେଖିଛନ୍ତି। ତ ସେଇ ସବୁ ମାନେ ସନାତନୀର ସବୁ ଭିତରୁ ମୋର ଗୋଟେ ବହୁତ ଫେଭରେଟ୍ ଡାଇଲଗ୍ ଅଛି, ଯୋଉଟା ଫୁଲ ତା ବାବୁକୁ କହୁଛି, ବାବୁ ଯେତେବେଳେ ହାର ମାନିକି ବସୁଛି। ଏମିତି କହିଲି, ମାନସ ଭାଇ ଲେଖିଛନ୍ତି ଆଣ୍ଡ ସନାତନୀର ମୋର ଗୋଟେ ଫେଭରେଟ୍ ଡାଇଲଗ୍ ଅଛି, ଯୋଉଟାକି ଫୁଲ ତା ବାବୁକୁ କହୁଛି, ବାବୁ, ତୁଇ କେବେ ବାଇ ଚଢ଼େଇର ବସା ଦେଖିଛୁ? ଓ, ତୁ ପରା ସହରରୁ ଆସିଛୁ, ତୁଇ କେମିତି ଜାଣିବୁ ବାଇ ଚଢ଼େଇ କ'ଣ? ବାଇ ଚଢ଼େଇ ଗୋଟେ ଛୋଟିଆ ପକ୍ଷୀଟେ, କାଠି କୁଟା ସଂଗ୍ରହ କରି କେତେ କଷ୍ଟ କରି ତାର ବସାଟା ବନେଇଥାଏ। ଝଡ଼ ପବନ ଆସିଲେ ତାର ବସାଟା ଭାଙ୍ଗିଯାଏ, ଫିର୍ ବି ସେ ହାର ମାନେନି। ପୁଣି ଥରେ ମେହନତ କରିକି ତାର ସେ ଛୋଟିଆ ଥଣ୍ଟରେ କାଠି କୁଟା ଆଣିକି ତାର ବସା ବନାଏ। ଆଉ ଯଦି ସେ ସାମାନ୍ୟ ବାଇ ଚଢ଼େଇଟା ଏଇସବୁ କରିପାରୁଛି, ତୁଇ କେମିତି ବାବୁ କରିପାରୁନୁ, ଏମିତି ହାର ମାନି ଯାଉଛୁ? ତ ଏମିତି ହିଁ ଗୋଟେ ଡାଇଲଗ୍ ଥିଲା ଆଣ୍ଡ ମୋର ପ୍ରପର୍ ଆକ୍ଚୁଆଲି ମନେ ପଡ଼ିଲାନି କିଛିଟା ପାର୍ଟ। ତ ଏତେ ସୁନ୍ଦର ଡାଇଲଗ୍ ଥିଲା, ଆପଣମାନେ ମୁଭି ଦେଖିଲେ ହିଁ ଜାଣିପାରିବେ ଏଇ ଡାଇଲଗ୍ଟା କ'ଣ। ଆପଣ ଇମୋସନରେ ପୁରା ଭର୍ତ୍ତି ଅଛି। ତ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଏଇଟା ଆକ୍ଚୁଆଲି। ତ thank you so much Manas ଭାଇ ଆଣ୍ଡ ରାଇଟରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଅଙ୍କିତାଙ୍କ ଜୀବନରେ କେତେବେଳେ ଝଡ଼ ଝଞ୍ଜା ଯେମିତି ଆସେ, ଅଙ୍କିତା କେମିତି ସମାଧାନ କରନ୍ତି? ବାଇ ଚଢ଼େଇ ଭଳି ନା?
ଆକ୍ଚୁଆଲି ବାପା ମା ହେଉଛନ୍ତି ଆମର ଚଳନ୍ତି ଭଗବାନ। ତ ଯଦି ଆମେ ମାନେ ସବୁବେଳେ ବାପା ମାଙ୍କୁ ସମ୍ମାନ ଦେଉଥିବା, ରେସପେକ୍ଟ ଦେଉଥିବା, ତ ବାପା ମା ହିଁ ଆମକୁ ସବୁବେଳେ ହେଲ୍ପ କରନ୍ତି। ତ ମୋର ବି କିଛି ବି ପ୍ରୋବ୍ଲେମ୍ ହେଲେ ମୋ ବାପା ମା ମୋ ଚଳନ୍ତି ଭଗବାନ ମାନେ ମୋତେ।